ଆଶିଷଙ୍କ ପରେ ଏବେ ଡିଏସ୍ କୁଟେ। ସୀମାକୁ ଗଲେ କୁଟେ ଓ ଆଶିଷ। ବିବାଦୀୟଙ୍କୁ ପୁରସ୍କାର ନା ଦଣ୍ଡ ଦେଲେ ସରକାର? ବେଶ ବିବାଦୀୟ ଆଇପିଏସ୍ ଅଫିସର ହେଉଛନ୍ତି ଡିଏସ୍ କୁଟେ ଓ ଆଶିଷ ସିଂ। ବିଜେଡିର ବୋଲକରା ବୋଲି ସେମାନଙ୍କର ବେଶ ନାମ ଥିଲା। ଆଇପିଏସ୍ ଅଫିସର କମ୍ ବିଜେଡିର ଏଜେଣ୍ଟ ଭାବେ ସେମାନେ କାମ କରୁଥିବା କୁହାଯାଉଥିଲା। ଏପରିକି ପୋଲିସକୁ ଧରି ବିଜେଡି ପାଇଁ ନାନା ବେଆଇନ କାମ କରୁଥିବା ଅଭିଯୋଗ ହେଉଥିଲା। ଏପରିକି ପୋଲିସ ସହାୟତାରେ ନବୀନଙ୍କୁ ପୁଣି ଥରେ ଜିତାଇବାକୁ ଲାଗିଥିଲେ କୁଟେ ଓ ଆଶିଷ। ଏନେଇ ଅଭିଯୋଗ କରିଥିଲା ବିଜେପି। ବିଜେପିର ଅଭିଯୋଗ ଉପରେ ନିର୍ବାଚନ କମିଶନ ଏ ଦୁଇ ଅଫିସରଙ୍କୁ ହଟାଇଥିଲା, ଯାହାଦ୍ୱାରା ସେମାନେ ବିବାଦୀୟ ହୋଇପଡ଼ିଥିଲେ। ଏହାପରେ ବିଜେପି ସରକାର ଆସିଲା। ବିଜେପି ଆସିବା ପରେ ସେମାନଙ୍କୁ ଓଏସଡି କରିଥିଲା। ଏବେ ସେମାନଙ୍କୁ ସୀମାକୁ ପଠାଇ ଦିଆଯାଇଛି। କେନ୍ଦ୍ର ଡେପୁଟେସନରେ ସେମାନଙ୍କୁ ସୀମାରେ ନେଇ ପକାଇ ଦେଇଛନ୍ତି କେନ୍ଦ୍ର ସରକାର। ଆଶିଷଙ୍କୁ ଇଣ୍ଡୋ ତିବ୍ବତିଆନ ଫୋର୍ସର ଆଇଜି ଭାବେ ନିଯୁକ୍ତି ଦେଇଥିବା ବେଳେ ଡିଏସ୍ କୁଟେଙ୍କୁ ବିଏସ୍ଏଫ୍ ଆଇଜି ଭାବେ ନିଯୁକ୍ତି ଦେଇଛନ୍ତି। ବିଜେଡି ସମୟରେ ବେଶ ବିବାଦୀୟ ଥିବା ଏହି ଦୁଇ ଅଧିକାରୀଙ୍କୁ ମୋହନ ସରକାର ଆସିବା ପରେ ବିନା କାମରେ ବସାଇ ରଖିଥିଲେ। 6 ମାସ ବସିବା ପରେ ଏବେ ସେମାନଙ୍କୁ କେନ୍ଦ୍ରକୁ ପଠାଯାଇଛି। କେନ୍ଦ୍ରରେ ସେମାନଙ୍କୁ କୌଣସି ଭଲ ପଦବୀ ମିଳିନାହିଁ। ଆଶିଷଙ୍କୁ ଇଣ୍ଡୋ ତିବ୍ବତିଆନ ଫୋର୍ସକୁ ପଠାଯାଇଥିବା ବେଳେ କୁଟେ ବିଏସ୍ଏଫ୍ରେ ଆଇଜି ଭାବେ ଯୋଗ ଦେବେ। ଉଭୟ ସୀମାରେ ପୋଷ୍ଟିଂ ପାଇବେ ନା ସେଠାରେ ରାଜନୀତି ଚାଲିବ ନା ରାଜନୈତିକ ଡିଲ୍ ହେବ, ଏହାକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ଏହା ବ୍ୟତୀତ ଦୁଇ ବିବାଦୀୟ ଅଧିକାରୀଙ୍କୁ କେନ୍ଦ୍ରକୁ ନେବା ପାଇଁ ଆଶୀର୍ବାଦ ନା ଦଣ୍ଡ ବୋଲି ବି ପ୍ରଶ୍ନ ହେଉଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.